ସିନା ସଂସାର କରିବ, ଶାଶୁ ଶ୍ୱଶୁର ସେବା କରିବ। ହେଇଟି ନାନୀ, କାଲି ପରା ତାକୁ ଦେଖିବାକୁ ଆସୁଛନ୍ତି। ଯୌତୁକ କିଛି ମାଗୁନାହାନ୍ତି। ତାଙ୍କର 100 ଭଣ ଜମି ଅଛି, କିନ୍ତୁ ପୁଅଟାକୁ 34 ବର୍ଷ। କଣ କରିବି କହିଲ ନାନୀ? ଅଧିକ ବୟସ ହେଲେ କଣ ହେଲା, ଧନୀ ଘର ପିଲା ହବ ଯଦି ବାହାଘର ଠିକ କରିଦେ, ବିଳମ୍ବ କରନା, ଏ ଅଳିଆ ଯିବ। ପୁଅଟାକୁ ସିନା ପାଠ ସାଠ ପଢିଲେ ସେ କଣ କରିବ, ଏ ଝିଅଟାକୁ କଣ କରିବ? ଘରୁ ଗଲେ ମୁଣ୍ଡରୁ ଗୋଟେ ବୋଝ ଯିବ। ହଁ ହଉ, ମୁଁ ଆସୁଛି। ହେଇଟି ଭୁଲି ଯିବୁନୁ ତି, ବାହାଘର ବେଳକୁ ମତେ ଡାକିବୁ। ହଁ, ତମ ବିନା ବାହାଘର କଣ ସମ୍ଭବ?
ବାପା, ବାପା, ମୁଁ ପାଠ ପଢିବି। ବାପା, ମୁଁ ପାଠ ପଢିବି। କଣ ହେଲା? ତୁ ପାଠ ପଢିବୁ? ପାଠ ପଢି କଣଟା କରି ପକଉ ଯେ? ତୁ ଝିଅ ପିଲାଟା, ତୁ କଣ ମତେ ପୋଷିବୁ? ନାଇଁ ବାପା, ମୁଁ ପାଠ ପଢିବି। ମୁଁ କେତେ ଆଶା, କେତେ ସ୍ୱପ୍ନ ଦେଖିଛି, ପାଠ ପଢି ବଡ ମଣିଷ।